କଣ୍ଢେଇ କାଇଁ? କଣ୍ଢେଇ ନଈକି ଯାଉଛି। ଆମର ଏଠି କୂଳ ବନ୍ଧ ହେଇଯାଇଛି, ସେଥିପାଇଁ ଧୀରେ ଧୀରେ ଯାଉଛନ୍ତି। କି ବର୍ଷା ହେଇଯାଇଥିଲା, ଟିକେ ଖସରା ହେଇଛି। ନଈ ଭିତରେ ପିଲାମାନେ ସବୁ ଗେଣ୍ଡା ଆଉ ଖପରା ଖୁଟୁଛନ୍ତି। ମେଘା ଯା। କଣ୍ଢେଇ ପାଇନାହାନ୍ତି, ତାଙ୍କ ମନଟା ଟିକେ ଦୁଃଖ ଅଛି। ଠାକୁର ଆଶୀର୍ବାଦ କଲେ ସିଏ ଗେଣ୍ଡା ପାଇବେ। ଗେଣ୍ଡା ସିଏ ପାଇଗଲେ। ନଈର ପାଣି ଫୁଲ ଆସିଥିଲା, ଟିକେ କମି ଯାଇଛି ବୋଲି ଗେଣ୍ଡା ପାଖାପାଖି ରହିଛନ୍ତି। କୁଆଁରୀ ଝିଅ ପାଇଁ ଠାକୁର ଦୟା କରିଛନ୍ତି।
Hello, hi, good morning all of you. ସମସ୍ତଙ୍କୁ ନମସ୍କାର। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କେକେ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ। ତ ଆଜି ହେଉଛି କୁମାର ପୂର୍ଣିମା। ତ ସକାଳୁ ଉଠିକି ଆମେ ବସିଛୁ। ମୁଁ ୟାର ମେହେନ୍ଦି ବି କରିଦେଉଥିଲି ସକାଳୁ ଏବେ ବସିକି। ତ ଆଜି ସମସ୍ତଙ୍କର ଦିନଟି ଭଲରେ କଟୁ। କୁମାର ପୂର୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି।
ଆମେ ଆସିଯାଇଛୁ ଏବେ ଗୋଟେ ସୋରୁମକୁ ଡ୍ରେସ୍ କିଣିବା ପାଇଁ। ଆଉ ଡ୍ରେସ୍ କିଣିବା ପାଇଁ ଆସିଛନ୍ତି ଆମ ଦିଦି। ଦେଖନ୍ତୁ କେତେ ସାରା ଡ୍ରେସ୍ ଅଛି। ଇଏ ଆମ ଦିଦି ଆସିଛନ୍ତି ତାଙ୍କ ପୁଅକୁ ନେଇକି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। କେତେ ଲୋକ ବି ଅଛନ୍ତି, ଫୁଲ ଜାମ୍। ଦେଖ, ଆଜି କୁମାର ପୂର୍ଣିମା ପାଇଁ ମୋ ଦିଦି ଚାଉଳ ପାଛୁଡ଼ୁଛି। ଦିଦି, ଟିକେ ଅନେଇ ଦେ। ପାଛୁଡ଼ା ଚାଲିଛି, ପିଠା ହବ। ଇଏ ଗଲେ ତାକୁ ହେଲ୍ପ କରିବା ପାଇଁ। କେମିତି ପାଛୁଡ଼ା ହେଉଛି ଟିକେ ଦେଖି ନିଅନ୍ତୁ।
ଅରୁଆ ଚାଉଳ କହୁନୁ, ଅରୁଆ ଚାଉଳ ବୋଲି।
ଅରୁଆ ଚାଉଳ ପଛୁଡ଼ା ହେଉଛି।
ମଣ୍ଡା ପିଠା ହବ, ଭୋଗ ଲାଗିବ।
ଦେଖନ୍ତୁ।
ତମେ ତ କମାଲ କରିଦେଲ ଦିଦି।
ଗୁଡ଼ି ମାଟି ବଛା ହେଲା।
ଗୁଡ଼ି ମାଟି ବସା ହେଲା ଯେ ଆଉ କ'ଣ ତୁଷ ବି ବସା ହବ।
ଇଏ ଆମର ଭାଉଜ ଯାଉଛନ୍ତି ଠାକୁର ପୂଜା କରତେ।
ଦେଇକି।
ଭାଉଜ, ଦେଢ଼ ପକେଇ ଦେଇଛି।
ମା କେତେ କହୁଛି?
ମା କହିଲେ 150।
2 କିଲୋ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କୁମାର ପୂର୍ଣିମା ପାଇଁ ମୁରୁଜ ପକା ହେଉଛି, ତାପରେ ଫୁଲ ପକା ହେବ। ଆମ ଦିଦି ମୁରୁଜ କାଟୁଛନ୍ତି। ଆମର ଖାଇବା ସରିଯାଇଛି। ଆମ ଦିଦି ଗୋଟେ ବାସନ ମାଜୁଛନ୍ତି।
ଇଏ ମତେ
ଆଉ ଗୋଟେ ଦିଦି ହାତ ଧୋଉଛନ୍ତି। ଆଉ ଏ ମା ଆମର ଖାଇସାରିଲେଣି। ଇଏ ଆମର ସୁନା।
ହଁ, ତା ଫଟୋ ଉଠେଇକି ନେଇ
କରିଦେ, ହାଇ କରିଦେ।
ହାଏ।
ତୁ ଟିକେ କରିଦେ। ଇଏ ବାସନ ମାଜିବା ପୁରା ବ୍ୟସ୍ତ ଅଛନ୍ତି।
ଆମ ଉପାସରେ ଆମ ଦିନ ଗଲାଣି, ଖାଇ ପିଇକି ପୁରା ମଜା।
ଖାଇ ପିଇକି ବାସନ ମାଜିଲା ବେଳକୁ କୁନ୍ଥେଇ କୁନ୍ଥେଇ।
ଆଉ ଖାଇସାରିଲା ପରେ ବାସନ ମାଜି ହୁଏ ନା।
ଇଏ ଆମର ବଡ଼ ଝିଅ, ସିଏ ହେଇଯିବି ପାଗିଲି ଭଳିଆ। ଅନା ଟିକେ।
ବଢିଆ ଫଟୋ ଉଠି, ଭଲ ଉଠିବ।
ହାଇ କରିଦେ।
ମୁଁ ଯାଏ ରହିଥା ମାଟି ଦେଇକି।
ପାଗଳି।
ତାର ଗୋଟେ ଭଲ ଉଠୁ।
ଇଏ ଆମର ସାନ ଝିଅ। ଓଇ ଅନନ୍ୟା, ହାଏ କରିଦେନି ଟିକେ।
କରିଦେ, ହାତରେ କରିଦେ।
କହ ହାଏ ଏମିତି।
କରିଦେ। କରିନୁ କରିଦେ ବାଗରେ ହାଇ କରିଦେ। ଆରେ ଆରେ, ପଇସା ଦେବେ କଣ୍ଢେଇ ନେ।
ହାଏ କରିଦେ।
ପଇସା ପାଇବନି।
ସଢ଼େଇ ପକେଇ ହାଏ କରିଦେ ଏମିତି।
ଆମେ ସବୁ ଭାଗ ହେଇଛୁ, ଯିଏ କଣ୍ଢେଇ ଦବ। କଣ?
ଆଇଡି ମାରିଲା ଦେଖ, ମାନେ ନୂଆ ନୂଆ 2 ମାସ ହେଇଛି ନା, ସେ ଲାଷ୍ଟ
ଖୋଜି ଖୋଜି ଆମ ଜୀବନ ବାହାରିବ, ଆସୁନି।
ବଢିଆ ଦେଖାଯାଉଛି ମୁରୁଜଟା।
ଏଣ୍ଟରଟେନମେଣ୍ଟ ନା କେକେ ଭିଲଗ ଏଣ୍ଟରଟେନମେଣ୍ଟ।
ବିଲନ ହେଲା ବ୍ଲଗ।
ସନ୍ଧ୍ୟାବେଳେ ଆସିଗଲା ଆଉ ନୂଆ ଡ୍ରେସ୍ ପିନ୍ଧି ସାରିଲେଣି ସମସ୍ତେ ଆଉ ଅଳତା ଲଗାଉଛନ୍ତି ତାଙ୍କ ପାଦରେ। ଆଉ ଇଏ ଗୋଟେ ମ୍ୟାଡ଼ାମ୍ ମେକଅପ୍ ନେଉଛନ୍ତି।
କେମିତି ଲାଗୁଛି କମେଣ୍ଟରେ କହିବେ।
ତାଙ୍କ ନୂଆ ଡ୍ରେସ୍ ବି ପିନ୍ଧି ସାରିଲେଣି, କାଜଲ ଲଗାଉଛନ୍ତି। ଆଉ ସମସ୍ତେ ରେଡ଼ି ହେଉଛନ୍ତି ଚଉରା ପାଖକୁ ବନ୍ଦ କର।
ଆମେ ରେଡ଼ି ହେଇସାରିଲୁଣି କୁମାର ପୂର୍ଣ୍ଣିମା ବନ୍ଦାଣ ପାଇଁ। ସମସ୍ତେ ବି ରେଡ଼ି ହେଇସାରିଲୁଣୁ। ତ କୁମାର ସେଠିକି ଗଲେଣି, ଚଉରା ପାଖକୁ କିଛି ଗଲେଣି, ବନ୍ଧେଇ ହବୁ ଏବେ ଯାଉଛୁ। ଆଉ ସନ୍ଧ୍ୟା ବି ହେଇଗଲାଣି, ଲେଟ୍ ବି ହେଇଗଲାଣି।
ଜମା ହଉନା, କିଣା ହେଇଥିଲେ ଉଡେଇକି ଜଳାନ୍ତା।
ଏବେ ବନ୍ଧେଇ ହବା। ସାନ ଝିଅ କାଇଁ?
ଯାଇଥାଉ, ଯୁଆ ଘଣ୍ଟା ଦେ। କଣ୍ଢେଇ ପିଢାରୁ ଉଠୁଛି ବସ ତମ
ନେ ଭିଡ଼ିଓ।
ତମେ କଣ ତାଙ୍କୁ ବନ୍ଧେଇବ?
ଆକ୍ସିଡେଣ୍ଟ ଟିକେ ଆଣିକି ନେଇଥାନ୍ତା, ତମେ ନେଇକି ଆସ।
ଏଠି ଘୁଚିଗା।
ଅନ୍ଧାର ଦେଖାଯାଉଛି।
ୟାକୁ କିଏ ବନ୍ଧେଇବେ? ଭଉଣୀ
ତୁ ବନ୍ଧେଇ ଦବୁ, ତୁ ଇଲେ ବନ୍ଧେଇ ଦବୁ।
ଆଉ ସିଏ ବି ଭଉଣୀ ନିଏ, ଆଉ ସିଏ ତ ଯା, ମୁଁ ଭଉଣୀ କରିବ ନା ଯିଏ।
ହୁଁ, ବଡ଼ ଭଉଣୀ ବନ୍ଧେଇବେନି। ତମେ ଦେଖ, ଭିଡ଼ିଓ କରାହେଉଛି। ଦେଖନ୍ତୁ, ପିଲାମାନେ ନଈକି ଯାଉଛନ୍ତି, ଭୋଗ ନେଇକି ନଈକି ଯାଉଛନ୍ତି। ଖମ୍ପରା କି ଗେଣ୍ଡା ଆଣିବେ, ସେମାନେ ଯାଉଛନ୍ତି ଭୋଗ ନେଇକି, ଖାଇ ଖାଇଆ ଯାଉଛନ୍ତି। ନଦୀ ପାଖରେ ହେଇଗଲାଣି।
ମାର ସବୁ ଭୁଲିଗଲା। ସେ ହାତରେ ପଡୁଛି।
କି କଣ୍ଢେଇକି ବନ୍ଧେଇବନି କି? କଣ୍ଢେଇ କିଏ ତମେ? ଚଉରାରେ ଗୋଟେ ଫୁଲମାଳା ଆଣିଲଣି।
ଧରି ଯାଇ ଠିଆ ହେଇତ, ଆମେ ଇଏ ବନ୍ଧେଇ ଦେବୁ।
ଆଗେ ବନ୍ଧେଇ ଦେଇ ତାପରେ ସୁଯୋଗ ପାଣି ଦିଆହବ।
ଦିଟା ଦିଟା ହାତ ଧର।
ହେଲେ ଧରିଥା।
ଦେ, ମେଞ୍ଚେ ମେଞ୍ଚେ ଦେ କୁଢ଼ା।
ହଁ, ହେଇଠି ପଳା।
ହେଇଠି ତ, ହେଇଠି ତ।
ସବୁ ଖାଇବୁ।
ବଟା କିଏ ବଜେଇବ?
ଆମର କଣ୍ଢେଇ ରାଣୀ ବନ୍ଧେଇ ହେବେ ଆଉ ତାଙ୍କର ଭାବିଜି ବନ୍ଧେଇବେ, ଥାଳି ଉଠେଇଲେ। କଣ୍ଢେଇ କଥା କହିନେ ହବ ତ? କଣ୍ଢେଇ ବନ୍ଧେଇ ହଉଛନ୍ତି, ତଳେ ବସିଲେ। ଦୁଃଖିନୀ, ଘରକୁ ଯା। ତାପରେ ସୂର୍ଯ୍ୟକୁ ପାଣି ଟେକିବେ।
ଗୁଆ ଦିଆ ହେଇଛି।
ହୁଁ, ଗୁଆ ଦିଅ ବଢିଆ। ହଉନା, ଜୁହାର ହୁଅ ଦିଅ ଛୁଆ ଦେଖ, ଜୁହାର ତମେ ଜୁହାର।
ଧରୁନୁ ଗୁଆ, ଗୁଆ କୁହନ୍ତୁ।
ବାଡ଼ା ଘୁଞ୍ଚୁଲୁ।
ହଁ,
ହଁ,
ଗୁଆ ବି ନେବି।
ଗୁଆ
ନା, ସେମିତି ଥାଉ।
ହଁ, ସଞ୍ଜ ଧୂପ ଦେ। ଝୁଣା ନଡ଼ିଆ କଥା ପାଇନିନି, କୋଉଠି ଅଛି? ନିଆଁରେ ନାହିଁ, ନିଆଁ ନାହିଁ ତ। ନା, ଝୁଣା କୋଉଠି ଅଛି ଦେ ଝୁଣା ଟିକେ। ତାଙ୍କର କ'ଣ ତାଳ ଗଜା ସିଏ ପାଟିରେ ପୁରେଇ ଦେଇଛନ୍ତି। ଇଏ ମଣ୍ଡା ପିଠା ଖାଉଛନ୍ତି ଆଉ ନଈକି ଯାଉଛନ୍ତି। ନଈ ବାଟ ଆରମ୍ଭ ହେଇଗଲା, ସେମାନେ ଯାଉଛନ୍ତି।
ଗୁଆ କଣ କରିମୁ?
ଗୁଆ ନେଇ ଆସେ ଧୋଇକି। ଗେଣ୍ଡା ଆଉ ଖପରା ଆଣିବେ। ଆଉ ପିଲାମାନେ କିଛି ପଳେଇଲେଣି, ଆଉ ସବୁ ଯାଉଛନ୍ତି।
ମୁଁ ପୂଜା କରିବି ଠାକୁର।
ନଈ ପାଖରେ ବହୁତ ଭିଡ଼ ଲାଗିଛି। ସେମାନେ ଭୋଗ କିଛି ଖାଇକି ବାଟେ ବାଟେ ଯିବେ, ତାପରେ ଅଧା ଭୋଗ କିଛି ଠାକୁରଙ୍କୁ ଦେବେ। ସେଇଟା ହେଲା ତାଙ୍କର ପାଦୁକା। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ନଈ ପାଖରେ ବହୁତ ଭିଡ଼ ଅଛି। ସେଇଠି କିଛି ପିଲାମାନେ କିଛି କହିବେ। ଝିଅମାନେ ତ ସବୁ। ଆଜି ତ କୁମାର ପୂର୍ଣିମା।
ଏ ନା ନା, ଦେଖିକା।
ମୁଁ କାଦରେ ପଶିଗନି ପୁରା, ଆଗେ ପଳେଇଲାଣି।
ବଡ ଝିଅ କାଇଁ?
ସେମାନେ ସବୁ ଫଟୋ ଉଠଉଛନ୍ତି। ଚାଲ ଚାଲ
ଚାଲରେ ଚାଲରେ, ଭିଡ ନ କର, ଚାଲ ଚାଲ।
ମେଘା, ଧୀରେ ଧୀରେ ମେଘା। ପାସ୍ କରିସାରିଲା ପରେ ଜଣେ ଜଣେ ତାପରେ ପାସ୍ କରିବ। ତମେ ଆଗ ଲୋକ ଚାଲ।
ଏଇ ଚାଲ।
ଏଠି ଭିଡ଼ ଲାଗିଗଲାଣି।
ଏ ସୁନା ଚେନ୍ଟା ପକେଇଛି ନା କଣ?
କିଏ?
ଚାଲେ।
ରୁହ ରୁହ ରୁହ, ଆମେ ପାସ୍ କରିସାର ତମେ ଯିବ।
ତମେ ଆସିବ ଏଇଟା, ଆମେ ଟିକେ ଯାଇଛୁ।
ନଈ ପାଖରେ ଟିକେ କାଦ ହେଇଯାଇଛି ବର୍ଷା ପାଇଁ, ଆଉ ସେଥିପାଇଁ ବହୁତ ଭିଡ଼ ହେଉଛି।
ଏମିତି ଏଇ ମେଘାକୁ ଧରିକି ଆ।
ଗୋଟେ ନଈକି ପୁରା କଂକ୍ରିଟ ରାସ୍ତା ଲାଗିଛି, କିନ୍ତୁ କାଦ ହେଇଛି ସେଥିପାଇଁ। ମେଘା, ତୁ ଆନା। ଆଉ ଏଠି ଦେଖନ୍ତୁ, ଝିଅମାନେ ସବୁ ନଈରେ ପଶିକି ଆସିଲେଣି, ସଜ ହେଇଛନ୍ତି। ଦେଖନ୍ତୁ ତାଙ୍କ ଷ୍ଟାଇଲଟା କେମିତି ହେଇଛି। ବ୍ଲଗ୍ ହେଉଛି, ହାଏ କରନ୍ତୁ ସମସ୍ତେ। କଣ୍ଢେଇ ଇଣ୍ଟରନେଟ୍ର ଦେଖିପାରିବେ ସମସ୍ତେ। କଣ୍ଢେଇ କାଇଁ? କଣ୍ଢେଇ ନଈକି ଯାଉଛି। ଆମର ଏଠି କୂଳ ବନ୍ଧ ହେଇଯାଇଛି, ସେଥିପାଇଁ ଧୀରେ ଧୀରେ ଯାଉଛନ୍ତି।
ଯାଉଛି।
ମାମା ତୁ ଆନା।
କି ବର୍ଷା ହେଇଯାଇଥିଲା, ଟିକେ ଖସରା ହେଇଛି। ନଈ ଭିତରେ ପିଲାମାନେ ସବୁ ଗେଣ୍ଡା ଆଉ ଖପରା ଖୁଟୁଛନ୍ତି।
ମେଘା ଗଲାଣି ବୋଉ। ବଲ, ମେଘା ଗଲାଣି।
ମେଘା ଯା ନା। କଣ୍ଢେଇ ଯିମି ନା ନଈକି?
ଆସ ସବୁ ଠିଆ ମାମା ସବୁ ଠିଆ।
ଦୁଃଖିନି ଆନା, ଦୁଃଖିନି ଆନା। ସନ୍ଧ୍ୟାବେଳେ ହେଇଗଲାଣି, ଅନ୍ଧାର ଦେଖାହେଉଛି। ନଈ ପାଖ ପାଖା ଆସିଗଲି।
ଏଇ ଅନାନି, ସେ ପୁରା ଗୋଟା ଭେଦିଗଲାଣି।
କିଏ
ଏଇ ଇଲି ଝିଅ ନା କଣ ଗିଲୁ ଝିଅ ପୁରା ବୁଡିକି ଖୁଣ୍ଟୁଛି ଆଉ।
ଓଦା ହେଇଯାଉ, ଖୁଟୁଥାଉ।
ଯା ଯା, ନେଇକି ଯା, ଯା ପାଇଛୁ ନେଇକି ଯା।
ଉଦା କାହିଁକି ହେଲୁ ଲୋ?
ଗଲାଣି ଅନାନି, ମମି ମାରି ପକେଇବ ଆଜି।
ପଶେଇ କାହିଁ ଖୁଣ୍ଟୁଛୁ? ଗୋଟେ ପିଲା ସେ ଗେଣ୍ଡା ଖୁଣ୍ଟିବା ପାଇଁ ସେ ଉଦା ହେଇଯାଇଛି, ତା ଡ୍ରେସ୍ ପୁରା ଉଦା ହେଇଯାଇଛି।
ସବୁ ଉଦା ହେଇଯାଉଛି।
ପିଲାମାନେ ଖୁଣ୍ଟିବା ପାଇଁ, ଗେଣ୍ଡା ପାଇବା ପାଇଁ ବହୁତ ଆଗ୍ରହ ଅଛନ୍ତି। ଖପରା କେହି ପସନ୍ଦ କରୁନାହାନ୍ତି। ଗେଣ୍ଡାଟା ଖୁଣ୍ଟିନେ ସବୁଠାରୁ ଶୁଭ ବୋଲି ସେ ଜାଣିଛନ୍ତି। ପାଣି ଫାଣି ନଈର ବି ପାଣି ଟିକେ ଫୁଲ ଅଛି, ସେଥିପାଇଁ ଡରିକି ଖୋଜୁଛନ୍ତି। ସେ ଗେଣ୍ଡା ବି ପାଉନାହାନ୍ତି। ବେ ଖପରା ବି ପାଅ, କାଦ ବି ପାଅ, ଯାହା ପାଉଛ ପାଅ, ସବୁ ନେଇ ଆସ।
ପାଇଛି।
ହେଇ ଗେଣ୍ଡା ପାଇଗଲାଣି ସେ ଗୋଟେ।
ଗେଣ୍ଡା ପାଇନେ ଭଲ।
ଗେଣ୍ଡା ପାଇନେ ଶୁଭ।
ମୁଇଁ ଗେଣ୍ଡା ପାଇନି।
ଦୁଃଖିନୀ, ତୁ କାହିଁ ଯାଇଛୁ?
ନା ନା, ମୁଁ ଦେମିନି ତତେ, ତୁ ଖୋଜ।
ମେଘା କାହିଁକି ଆସୁ? ମେଘା ଗୋଟେ ଖପରା ଦେଇ ଦଉନ।
ଖୋଜୁ।
ତୁ କାହିଁ ଦୁଃଖିନୀ ଖୋଜୁଛୁ?
ଦେଖ, ମୁଁ ଦିଟା ଗେଣ୍ଡା ପାଇଯାଇଛି।
ଦେଖନ୍ତୁ, ସେ ତାଙ୍କୁ ଗୋଟେ ଗୋଟେ ଛୁଆଙ୍କୁ ଖପରା ଦେଇଦିଅ, ସେ ପଳେଇ ଆସେ।
ପାଇନି ସିନା।
ମେଘା, ଦୁଃଖିନୀ,
ଏଇ ଦୁଃଖିନୀ ନେଇ ଗେଣ୍ଡା ଦବୁ। ଏଇ ମେଘା, ନେଇ ଗେଣ୍ଡା ନେ। ଏଇନା ଏଇନା ଏଇନା।
ନାହାନ୍ତି, ତାଙ୍କ ମନଟା ଟିକେ ଦୁଃଖ ଅଛି। ଠାକୁର ଆଶୀର୍ବାଦ କଲେ ସିଏ ଗେଣ୍ଡା ପାଇବେ।
ସେ ପାଇଯିବେ ନିଶ୍ଚୟ, ସେ ଖୋଜୁଛନ୍ତି।
ପାଇଛି ଗେଣ୍ଡା।
ଗେଣ୍ଡା ସିଏ ପାଇଗଲେ। ନଈର ପାଣି ଫୁଲ ଆସିଥିଲା, ଟିକେ କମି ଯାଇଛି ବୋଲି ଗେଣ୍ଡା ପାଖାପାଖି ରହିଛନ୍ତି। କୁଆଁରୀ ଝିଅ ପାଇଁ ଠାକୁର ଦୟା କରିଛନ୍ତି।
ହାଏ।
ଦୁଃଖିନ, ତୁ ଉଦା କାହିଁକି ହେଲୁ? ମୋ ପୁଅ ଉଦା ହେଉଛି ବୋଲି ମୁଁ ରାଗି ଯାଉଛି, କାହିଁକିନା ପୁଅ ପିଲା ପର୍ବ ନୁହେଁ, ସିଏ ଗେଣ୍ଡା ଖୋଜୁଛି, ସେଥିପାଇଁ ମା ଝିଅ ପଳେଇଲାଣି ଆଗେ, ସେଥିପାଇଁ ମାଟା ହେଇକି ରାଗୁଛି।
ଝିଅ କୁଆଡ଼େ ଗଲା?
ଆଉ ଆମର ଏଠି କୂଳ ବନ୍ଧ ହେଇଯାଇଛି, ଆଉ ସେଥିପାଇଁ କାଦ ବହୁତ ହେଇଛି ନଈ କୂଳରେ। ଧୀରେ ଧୀରେ ପିଲାମାନେ ଉଠିକି ଯାଉଛନ୍ତି, କିଛି ଝିଅ ପଳେଇଲେଣି ଫଟୋ ଫଟୋ ଉଠେଇକି। ପିଲାମାନେ ସମସ୍ତେ ନଈରୁ ଆସିକି ଜୁହାର ହେଉଛନ୍ତି ସମସ୍ତଙ୍କୁ ବଡ଼ ବଡ଼ିଆକୁ। ଘରେ ଏବେ ଆସି ପହଞ୍ଚିଗଲୁ। ତାପରେ ଗେଣ୍ଡା ଚାଳକୁ ଫୋପାଡ଼ି ଦେଲେ, କାର ଛାତକୁ। ପିଲାମାନେ ପ୍ରଣାମ କରୁଛନ୍ତି।
ଦିଦି,
ତାପରେ ଘରକୁ ଆସିଗଲୁ।
ଦିଦି ଲୋ।
ତାପରେ ସମସ୍ତଙ୍କୁ ସେ ସମସ୍ତେ ଜୁହାର ହେବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି ନଈରୁ ଆସିକି। ତାପରେ ଖାଇବେ,
ଭାଉଜ।
ଜୁହାର ହେଉଛନ୍ତି ଦେଖନ୍ତୁ।
କଣ?
ମୋତେ ଜୁହାର ହେବା ପାଇଁ ଡାକିକି ଜୁହାର ହେଉଛନ୍ତି ଦେଖନ୍ତୁ।
ଆଉ କୋଉଠି
ଘୁଞ୍ଚି ଯାଉଛୁ କଣ?
ଜୁହାର ସେଇଠି ଜୁହାର।
ଆଉ କୋଉଠି
ତୁ କାହିଁ ଅଧିଆ ହଉଛୁ? ଆଉ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧି ଦଉନୁ। ଏ ପିଲାଟା ଉଦା ହେଇଯାଇଛି, ସେ କାନ୍ଦିଛି, କହୁଛି ଯାଆନେ ସେ ଦବ ଛିଡ଼ା। ମେଘା ବି ଚାଲିଗଲା, କେହି କଥା ସମା ଶୁଣୁ। ଏଇଟା ଦେଖନ୍ତୁ ଗୋଟେ ଚଉରା, ଆମ ନଈ ପାଖାପାଖିରେ ଗୋଟେ ଚଉରା, ତାଙ୍କର ବି ଭଲ ସଜେଇଛନ୍ତି। ଦୁଃଖିନୀ ଆ, ଜଲ୍ଦି ଆ, ଜଲ୍ଦି ଆ।
ଆମେ ଗଲାବେଳକୁ ସେ ପଶି ଯାଇଥିଲା।
ଯୋଉ କଥା ଶୁଣୁନୁ।
ବନ୍ଦ କରିଦେଇକି ଆସ।
ଜଣଙ୍କର ଭୋଗ ବାଣ୍ଟୁଛନ୍ତି, ସେମାନେ ଖାଇବା ପାଇଁ ଯାଉଛନ୍ତି।
ତାକୁ ଆଗେ ଦିଅ ମ, ସେ ଉପାସ କରିଛି।
ଆଉ
ଭୋଗ ଦିଅ।
ତମେ କଣ ଖାଇବା କଥା ନା, ଆଗେ ଆମକୁ ଦବା କଥା।
ଆଉ ତମକୁ ବା ଦିଆ ହଉଛି।
ମଣ୍ଡା ପିଠା କାଇଁ?
ଆଉ ଛିଡେଇମି ନା।
ଏଠି ସମସ୍ତେ ବସିଛନ୍ତି, ଭୋଗ ଖାଉଛନ୍ତି।
ଏ ତାଙ୍କର ଟିକେ ବେଶୀ କର।
ବେଶୀ କର, ସେ ଛାଡ଼ିବ ଫଟୋ।
ହାଇ କରିଦିଅ ସମସ୍ତେ।
ହାଇ ବାଇ। ମୁଁ ଖାଉଛି, କର।
ସୁନା ଟିକେ ସୁନା
ନା ଇଏ।
ପାଖକୁ କହ। ବନ୍ଦ କରିଦଉଛି। ମନ୍ଦିର ଆସିଲେ ଖାଇ ପିଇକି ଆଉ ମନ୍ଦିର ଦର୍ଶନ କରିବେ। ଖାଇନାହାନ୍ତି, ମୁଁ କହିଦେଲି ଖାଇ ପିଇକି ମନ୍ଦିର ଆସିଛନ୍ତି ସବୁ ଝିଅମାନେ।
ସଇଲା ନା?
ମନ୍ଦିର ଆଗେ ବୃଷଭକୁ ଜୁହାର ହେଲେ, ତାପରେ ଘଣ୍ଟି ମାଇଲେ। ଇଏ ରୁନୁ ମ୍ୟାଡ଼ାମ ପଛେ ଯାଇଛନ୍ତି, ତାପରେ ଘଣ୍ଟି ମାରୁଛନ୍ତି ରୁନୁ ମ୍ୟାଡ଼ାମ। କଣ୍ଢେଇ ମନ୍ଦିର ପ୍ରବେଶ କଲାଣି। ମତେ କଣ୍ଢେଇ ଭଲ ଚାକିରିଟେ ଦେଇଛୁ। ତାପରେ କଣ୍ଢେଇ ଜୁହାର ହେଉଛନ୍ତି। ଆମ ଏଇଟା ଶିବ ମନ୍ଦିର, ଏଇଟା ଅନ୍ନପାଳ ଅକରା ସାହି ଶିବ ମନ୍ଦିର, ବାବା ରାମେଶ୍ୱର। ଆମର ଏଠି ହରିଆଟ ଅଛି ବି, ସାଇ ମନ୍ଦିର ଅଛି, ହନୁମାନ ଅଛନ୍ତି। ଏଇଟା ଆମ ଶିବ ମନ୍ଦିର। ସମସ୍ତେ ଜୁହାର ହେଇତେ ଝିଅମାନେ ଆସିଛନ୍ତି ନଈରୁ ଆସିକି। ଏଇଟା ଆମ ଶିବ ମନ୍ଦିର, ଏଇଟା ବାବା ରାମେଶ୍ୱର। ଏଠି ସବୁ ଝିଅ ଆସିଛନ୍ତି ନଈରୁ ଆସିକି, ବାପ ମାଆଙ୍କୁ ସମସ୍ତଙ୍କୁ ବଡ଼ ବଡ଼ ଜୁହାର ହେଇକି ଆସିଛନ୍ତି ନଈକି, ମାନେ ମନ୍ଦିରକୁ ଆସିଛନ୍ତି, ତାପରେ ଜୁହାର ହେଉଛନ୍ତି। ସବୁ ଝିଅ ଆସିଛନ୍ତି।
ଏ ମୋ ଫ୍ରେଣ୍ଡ
ଯାଉନୁ। ଦେଖନ୍ତୁ, ଏଇଟା ହରିଆଟ ମନ୍ଦିର ଆମର। ଆଉ ସେପଟରେ ହରି ଗୋସାଇଁ, ଏଠି ଜଗନ୍ନାଥ ଅଛନ୍ତି, କାଳିଆ ଗୋସାଇଁ। ଦୁଗିନିଆ ପଳିଆ। ଏଠି ଆମର ମଣ୍ଡପ, ଆମର ଏଇଠି ହରି ଗୋସାଇଁ। ବୈଶାଖ ମାସର କୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ। ସେପଟଟା ଶିବ ମନ୍ଦିର, ଏଠି ସାଇରାମ ହେଉଛି ସାଇବାବା ଅଛନ୍ତି।
ଜୟ ଜୟ ସାଇ ମା।
ଆମେ ମନ୍ଦିର ଦର୍ଶନ କରିକି ଫେରୁଛନ୍ତି।
ଜୟ ସନ୍ତୋଷୀ।
ହାଏ ଫ୍ରେଣ୍ଡସ୍, ମୁଁ ଘରେ ଆସିକି ଏବେ ପହଞ୍ଚି ସାରିଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କ ଅପେକ୍ଷାରେ ରୁହନ୍ତୁ। ଜୟ ଜଗନ୍ନାଥ, all of you, good night, bye.
ହେଇଛି, କରାହେଇଛି।
ଏଇଆ ସାଙ୍ଗ ଟିକେ ଭଲସେ କର।
ନା ନା, ଥାଉ।
ସୁନ୍ଦରୀ ଭାଉଜ।
ଏଇଟା ହେଲା, ସେଟା କଣ ହେଲାନି? ସେଟା କଣ?
ବନ୍ଦ କରିଦେ।